ସେଭଳି ଚାନ୍ଦବାଲି ଯୁବ ବିଜୁ ଜନତା ଦଳର ସଭାପତି ବ୍ୟୋମକେଶ ରାୟଙ୍କୁ ସେଠି କ୍ୟାଣ୍ଡିଡେଟ୍ ଦଳ କରିଛି। ବିଞ୍ଝାରପୁର ବାଚସ୍ପତି ପ୍ରମିଳା ମଲ୍ଲିକ, ତାଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରାଯାଇଛି। ଧର୍ମଶାଳା ପ୍ରଣବ ବଳବନ୍ତ ରାୟ ଆଉ ଯାଜପୁର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସେଇଟା ଆସନ ଥିଲା। କିନ୍ତୁ ଯେହେତୁ ସିଏ ଏଥର ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି, ଅର୍ଥାତ୍ ବିଜେଡି ସୁପ୍ରିମୋ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତେଣୁ ସେଠି ସୁଜାତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି ଯାଜପୁର ବିଧାନସଭା ଆସନରୁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଟିକେ ଫେରିବି ଲୋକସଭା ଆସନ ଉପରକୁ। ଆପଣ ଭୁବନେଶ୍ୱର ସମସ୍ତଙ୍କ ନଜର ଥିଲା ଭୁବନେଶ୍ୱର ଲୋକସଭା ଆସନ। ଏଠି ଆପଣ ଜାଣିଛନ୍ତି ଅପରାଜିତା ବନାମ କାହା ଭିତରେ ହବ ବୋଲି ସମସ୍ତଙ୍କ ନଜର ଥିଲା, ଶ୍ରୀମୟୀ ନା ଆଉ କିଏ। କିନ୍ତୁ ତା ଉପରେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମନ୍ମଥ ରାଉତରାୟ ଭୁବନେଶ୍ୱର ବିଜୁ ଜନତା ଦଳ ଲୋକସଭା ଆସନରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ ସୁର ବନାମ, ସିଧାସଳଖ ଯଦି ନ କହିପାରିବା, ପରୋକ୍ଷରେ ଆମେ କହିବା ସୁର ବନାମ ଏଠି ଅପରାଜିତା ଲଢ଼େଇ ହେବ।
ଅପରାଜିତା।
ଗତ 2019ରେ କାରଣ ଆପଣ ଦେଖିବେ ଆଜି ଯେତେବେଳେ ମନ୍ମଥ ରାଉତରାୟ ଶଙ୍ଖ ଭବନରେ ମିଶିଥିଲେ, ସେଠି ଗୋଟିଏ କଥା କହିଥିଲେ, ମୁଁ ବାବାଙ୍କ ଆଶୀର୍ବାଦ ନେଇକି ଆସିଛି, ବାବାଙ୍କ ସମର୍ଥନ ମୋ ପାଖରେ ରହିଛି, ବାବାଙ୍କର ଯେଉଁ ରହିଛି ତାଙ୍କର ଯେଉଁ ଆଦର୍ଶ ରହିଛି ତାକୁ ନେଇକି ଆଗକୁ ବଢ଼ିବି। ଏବେ ଯେତେବେଳେ ଅପରାଜିତା ବନାମ ମନ୍ମଥ ରାଉତରାୟ ଲଢ଼େଇ ହେବାକୁ ଯାଉଛି, କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ ସୁର ରାଉତରାୟ ବନାମ ଅପରାଜିତା ଷଡ଼ଙ୍ଗୀ ଏ ଲଢ଼େଇ ଭୁବନେଶ୍ୱରରେ ଦେଖିବାକୁ ମିଳିବ। ଗତଥର ଆପଣ ଜାଣିଛନ୍ତି ଯେଉଁ ଭୁବନେଶ୍ୱର ଲୋକସଭା ଆସନ ଯଦି ଦେଖିବେ, 7ଟି ଯାକ ୟା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜିତି ପାରିନଥିଲା, କିନ୍ତୁ ଲୋକସଭାରେ ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। ତେଣୁ ଇଏ ଯେଉଁ ଷ୍ଟ୍ରାଟେଜି ରହିଛି ବିଜୁ ଜନତା ଦଳର ମନ୍ମଥ ରାଉତରାୟଙ୍କର, କାରଣ ସୁର ରାଉତରାୟଙ୍କର ଲୋକ।
ବିଲକୁଲ, ये जो स्ट्राटेजी କଥା ଆପଣ ପ୍ରୀତିକାନ୍ତ ଯେମିତି ଆପଣ କହୁଛନ୍ତି, ଲୋକସଭା ଆସନ କଥା ଯାହା ଆମେ ଆଲୋଚନା କରୁଛୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ 9ଟି ଲୋକସଭା ଆସନର ପ୍ରାର୍ଥୀ ଯାହା ଘୋଷଣା କରିଛନ୍ତି ସୁପ୍ରିମୋ, ଆପଣ ଦେଖନ୍ତୁ ସମ୍ବଲପୁରରେ ବିଗ୍ ଫାଇଟ୍ ହେବ ପୂର୍ବରୁ ହିଁ ଆକଳନ କରୁଥିଲୁ, ପ୍ରଣବ ପ୍ରକାଶ ଦାସଙ୍କ ନାଁ ଆକଳନ କରାଯାଉଥିଲା, କିନ୍ତୁ ତାକୁ ଛାଡ଼ିଦେଲେ ମୟୂରଭଞ୍ଜ କଥା ଦେଖନ୍ତୁ, 2019ରେ ସେଠାରେ ବିଜେଡି ହାରିଥିଲା, ଭୁବନେଶ୍ୱରରେ ମଧ୍ୟ ବିଜେଡି ହାରିଥିଲା, ସୁନ୍ଦରଗଡ଼ କଥା କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ, ଏ ସବୁ ଜାଗାରେ ବିଜେଡି ହାରିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ସେଇ ସାଂସଦ ପ୍ରାର୍ଥୀଙ୍କ ନାଁ ଆସିଛି। କିଭଳି ରହିଛି ଏସବୁ ଜାଗାରେ ଷ୍ଟ୍ରାଟେଜି ବିଜେଡିର ବୋଲି କୁହାଯାଇପାରେ ଯେମିତି ପ୍ରାର୍ଥୀ ଘୋଷଣା ହୋଇଛି, ପ୍ରୀତିକାନ୍ତ?
ଦେଖନ୍ତୁ, ଏ 9ଟା ଯେଉଁ ଲୋକସଭା କ୍ୟାଣ୍ଡିଡେଟ୍ଙ୍କ ନାଁ ଆସିଛି ଆଉ କ୍ୟାଣ୍ଡିଡେଟ୍ ଚୟନ ମାପଦଣ୍ଡ ଯଦି ଆପଣ ଦେଖିବେ, 2019ର ଯେଉଁ ଫଳାଫଳ ରହିଛି ତା ସହିତ ଭିନ୍ନ ଭିନ୍ନ ଇକ୍ୱେସନକୁ ଦୃଷ୍ଟିରେ ରଖିକି କରାଯାଇଛି। ଗୋଟେ କଡ଼ା ମୁକାବିଲା, ଅର୍ଥାତ୍ ଯେଉଁ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ଯେ କିଭଳି ଭାବରେ ହେଇପାରିବ, ସେଠି କିଭଳି ବିଜେଡି ୱିନିଂ କରିପାରିବ, ତାକୁ ସବୁ ଦୃଷ୍ଟିକୋଣକୁ ଲକ୍ଷ୍ୟ ରଖିକି କରାଯାଇଛି। ଅର୍ଥାତ୍ 2019ରେ ଯେଉଁ ଯେଉଁ ଆସନରେ, କାରଣ ଏବେ ସୁଦ୍ଧା ଆପଣ ଦେଖିବେ ଯେଉଁଗୁଡ଼ା ସିଓର ସଟ୍, ଯେମିତି ଆମେ ଜାଣିଛନ୍ତି କଟକରୁ ସଂତୃପ୍ତ ମିଶ୍ର, ପୁରୀରୁ ଅରୂପ ପଟ୍ଟନାୟକ, ଏମାନଙ୍କୁ ଅଲରେଡ଼ି ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କୁହାଯାଉଛି। ଆଉ ସେମାନେ ମଧ୍ୟ ଫିଲ୍ଡ ୱାର୍କ ଆରମ୍ଭ କଲେଣି, ଅର୍ଥାତ୍ କର୍ମୀ ନେତାଙ୍କ ସହିତ ବର୍ତ୍ତମାନ ସାମିଲ ହେଲେଣି। ତ ଏ ସ୍ଥିତିରେ ଯେତେବେଳେ ଏ ଆସନ ଗୁଡ଼ିକ ଏବେ ସୁଦ୍ଧା ବିଜେଡି ସୁପ୍ରିମୋ ଘୋଷଣା କରିନାହାନ୍ତି, ତେଣୁ ଯେଉଁ 9ଟି ଆସନ ଘୋଷଣା କରାଯାଇଛି ଲୋକସଭା ଆସନ, ତାକୁ ଯଦି ଆପଣ ଦେଖିବେ ସେଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ବିଜେପିର ସବୁଠୁ ବଡ଼ ଚେହେରା ସେ ସମ୍ବଲପୁର ଲୋକସଭା ଆସନରୁ ଓହ୍ଲାଉଛନ୍ତି, ବିଜୁ ଜନତା ଦଳର ସବୁଠୁ ଅନ୍ୟତମ ବଡ଼ ଚେହେରା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ତାଙ୍କ ସହିତ ମୁକାବିଲା କରାଯାଉଛି। ଅର୍ଥାତ୍ କାଣ୍ଟେକ୍ ଯେଉଁ ଲଢ଼େଇ ପୁରାପୁରି ଜୋରଦାର ଲଢ଼େଇ। ସେଭଳି ଅପରାଜିତା ଷଡ଼ଙ୍ଗୀ ଗତ ଥର ଏଠୁ ଜିତିଥିଲେ, ଏଥର ଯେଉଁ ଗତ ଥର ଯେଉଁ ଇକ୍ୱେସନ୍ ଥିଲା ସେତେବେଳେ ଯେଉଁ ଫାଇଦା ତାଙ୍କୁ ମିଳିଥିଲା ସେ ଫାଇଦାକୁ କିଭଳି ବ୍ରେକ୍ ଲଗାଯିବ ସେଥିପାଇଁ ଷ୍ଟ୍ରାଟେଜି କରାଯାଇଛି। ଆଉ ମନ୍ମଥ ରାଉତରାୟଙ୍କୁ ତାଙ୍କୁ ଉତରାଯାଇଛି, ଅର୍ଥାତ୍ ତାଙ୍କୁ ଲୋକସଭା କ୍ୟାଣ୍ଡିଡେଟ୍ ଭାବରେ ଏଠି ବିଜୁ ଜନତା ଦଳ ଉତାରିଛି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେଡି ସବୁ ଆସନକୁ ଟିକନିକ ତାର ଯେଉଁ ୱାର୍ ରୁମ୍ ନବୀନ ନିବାସ ରହିଛି, ସବୁ ଦିଗକୁ କିଭଳି ସବୁ ଆସନରେ ଜିତି ହେବ, ଗତ ଥର ଠାରୁ ଅଧିକ ମାର୍ଜିନରେ ଜିତି ହେବ, ତାକୁ ଦୃଷ୍ଟିରେ ରଖିକି ଏ ନାଁ ଗୁଡ଼ିକ ବା ନାମ ଗୁଡ଼ିକ ଘୋଷଣା କରାଯାଇଛି। କିନ୍ତୁ ତା ସହିତ ଆପଣଙ୍କୁ ଆଉ ଟିକେ ସୂଚନା ଦେବାକୁ ଚାହିଁବି ଯେ ବଲାଙ୍ଗୀର ଯଦି ଆପଣ ଦେଖିବେ, କଲିକେଶ ସିଂହ ଗତ ଥର ଲୋକସଭା କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ଜିତି ପାରିନଥିଲେ ଲୋକସଭାରେ। ଏଥର ତାଙ୍କୁ ବଲାଙ୍ଗୀର ବିଧାନସଭା ପାଇଁ ଦିଆଯାଇଛି, ଟିକେଟ୍ ଦିଆଯାଇଛି ବା ସେ ଆସନରୁ ଲଢ଼ିବେ। ତା ସହିତ ଟିଟଲାଗଡ଼ରୁ ଟୁକୁନି ସାହୁ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ଯିଏ ମନ୍ତ୍ରୀ ଅଛନ୍ତି, ସେଇଭଳି ଉମରକୋଟରୁ ନବୀନା ନାୟକ, ଝରିଗାଁରୁ ରମେଶ ମାଝୀ ଯିଏ ଏବେକାର ସାଂସଦ ଅଛନ୍ତି ନବରଙ୍ଗପୁରରେ, ତାଙ୍କୁ ଝରିଗାଁ ଦିଆହେଇଛି, ବିଧାନସଭା ଟିକେଟ୍ ଦିଆହେଇଛି। ସେଭଳି ନବରଙ୍ଗପୁରରୁ ଯଦି ଆପଣ ଦେଖିବେ, କୌଶଲ୍ୟା ପ୍ରଧାନୀଙ୍କୁ ଦିଆଯାଇଛି ବିଧାନସଭା ଟିକେଟ୍। ଡାବୁଗାଁରୁ ମନୋହର ରନ୍ଧାରୀ ଅଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ଦିଆଯାଇଛି, ପୁଣି ଥରେ ଟିକେଟ୍ ଦିଆହେଇଛି। ଲାଞ୍ଜିଗଡ଼ରେ ଏବେ ବି ପ୍ରଦୀପ ଦିଶାରୀ 2019ରେ ଜିତିଥିଲେ, ବିଧାୟକ ଅଛନ୍ତି, ତାଙ୍କୁ ପୁଣି ଥରେ 2024 ନିର୍ବାଚନ ପାଇଁ ଟିକେଟ୍ ଦିଆହେଇଛି। ଜୁନାଗଡ଼, ସମସ୍ତଙ୍କ ନଜର ଥିଲା ଜୁନାଗଡ଼ ଉପରେ। ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ବିଜେଡ଼ି ସୁପ୍ରିମୋ ଟିକେଟ୍ ଦେଇଛନ୍ତି, ସିଏ ମଧ୍ୟ 2024 ନିର୍ବାଚନ ଲଢ଼ିବେ। ଧର୍ମଗଡ଼ ଗତ ଥର ଆପଣ ଜାଣିଛନ୍ତି କଳାହାଣ୍ଡି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଲୋକସଭା ଆସନ ପାଇଁ ଯେଉଁମାନଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, 9 ଲୋକସଭା ପ୍ରାର୍ଥୀଙ୍କ ନାଁ ବିଜେଡି ଆଜି ଘୋଷଣା କରିଛି ଏବଂ ଏଥିସହିତ ଅନେକ ବିଧାନସଭା ପ୍ରାର୍ଥୀଙ୍କର ନାଁ ଯେଉଁ ଘୋଷଣା କରାଯାଇଛି ଲଗାତାର।